କେତେ ଟ୍ରାକରୁ କେତେଟା ଦେଖିବା କି ବଗି ବର୍ତ୍ତମାନ ସୁଦ୍ଧା କ୍ଲିୟର କରାଗଲାଣି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା କ୍ଲିୟର ହେଇନି। ଆହୁରି 7-8 ଘଣ୍ଟା, ଯାହା ଜିଏମ୍ ଆମକୁ ସୂଚନା ଦେଇଥିଲେ, 7-8 ଘଣ୍ଟା ଧରି ଚାଲିବ। ଏବଂ ଆମେ ବର୍ତ୍ତମାନ ଅଛୁ ଯୋଉ ମୃତକ ପରିବାର ଅଛନ୍ତି, ମୃତକ ତାଙ୍କ ପରିବାରର ଲୋକମାନେ ଅଛି ଧାରଣାରେ ବସିଛନ୍ତି। ତାଙ୍କର ଦାବି, ତାଙ୍କ ପରିବାରକୁ କ୍ଷତିପୂରଣ ଦାବି କରିଛନ୍ତି। ଆମେ ସେ ସମ୍ପର୍କରେ ପଚାରି ବୁଝିବା। ଆଚ୍ଛା, କାହିଁକି ବସିଛନ୍ତି ଆପଣ?
ଆମେ ବସୁଛନ୍ତି ଦାବି ପୂରଣ କରିବା ପାଇଁ। ମୋ ବାପ ମା ମରି ଯାଇଛନ୍ତି। ଆମେ 2 ଜଣ ଭଉଣୀ ଅଛନ୍ତି ବାହା ହେବା। ଆମ 2 ଜଣ ଭଉଣୀ ଅଛନ୍ତି ବାହା ହେବା। ଆମ 2ଟା ଭାଇ ଅଛନ୍ତି।
ଯୋଉ କଥା ଦେଖୁଥିଲେ ଯେ ଆମେ ଆଉ ଜଣଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେବା ଏବଂ ସେ ସମ୍ପର୍କରେ ସିଏ କଣ କହିବେ। ଆଚ୍ଛା,
ମଣିଷ ଜୀବନ ସହ ଖେଳ ବନ୍ଦ କର, ରେଲୱେ ଡିପାର୍ଟମେଣ୍ଟ।
କାହିଁକି ବସିଛନ୍ତି, ଧାରଣାରେ ବସିଛନ୍ତି?
ଆମ କୋରେଇ ପଞ୍ଚାୟତର, ଆମ ଅଞ୍ଚଳର ଜଣେ ଯିଏ ତା ହ୍ୟାଣ୍ଡିକ୍ୟାପ ସ୍ୱାମୀକୁ ଖଟିକି ଯିଏ ତା ପରିବାରକୁ ପୋଷଣ କରୁଥିଲା, ସେ ସ୍ତ୍ରୀ ଲୋକ ଆଜି ମରିଯାଇଛି। ତା ସ୍ୱାମୀ ସମ୍ପୂର୍ଣ୍ଣ ହ୍ୟାଣ୍ଡିକ୍ୟାପ, ଦୁଇ ଦୁଇଟି ନାବାଳିକ ଝିଅ ଯିଏ ବାହା ହେବା ପାଇଁ ଅଛନ୍ତି, ନାବାଳିକ ପୁଅ ଅଛି। ତେଣୁ ଆମେ ଚାହୁଁଛୁ ତାଙ୍କ ପରିବାରକୁ 50 ଲକ୍ଷ ଟଙ୍କା ଆର୍ଥିକ ସାହାଯ୍ୟ ଦିଆଯାଉ, ଜଣକୁ ରେଲୱେ ଚାକିରି ଦିଆଯାଉ, ଯେପରି ସେ ତାର ବାପର ଭରଣ ପୋଷଣ କରିପାରିବ, ତା ହ୍ୟାଣ୍ଡିକ୍ୟାପ ବାପାକୁ ଚିକିତ୍ସା କରିପାରିବ, ତା ନାବାଳିକା ଭଉଣୀକୁ ବାହାଘର ଦେଇପାରିବ।
ଯୋଉ କଥା କହୁଥିଲେ, ଯୋଉ ମୃତକ ପଡ଼ିଛନ୍ତି ତାଙ୍କ କ୍ଷତିପୂରଣ ଦାବିରେ, ଯିଏ ମରିଛନ୍ତି ତାଙ୍କର କଣ ହେବେ ଆପଣ?
ମୁଁ କହିବାକୁ ଚାହୁଁଛି, ଆମ ଭାଇ 20 ବର୍ଷ ହେଲା ହ୍ୟାଣ୍ଡିକ୍ୟାପରେ ଅଛନ୍ତି। ଆମ ଭାଉଜ ମେଡିସିନ ଆଣିବା ପାଇଁ ଯାଉଥିଲେ କଟକ, ସେ ଟିକେଟ କାଟିକି ବସିଥିଲେ, ଏଇ ମାନେ ଦୁର୍ଘଟଣା ହେଇଛି। ତାଙ୍କର ଏବେ ଅଭିଆଡି ଝିଅ 2ଟା ଅଛନ୍ତି, ପୁଅ 2ଟା ନାବାଳକ ଅଛନ୍ତି। ଆମେ ଚାହୁଁଛୁ, ତାଙ୍କୁ ଦାବି କରୁଛୁ, ଆମକୁ ଗୋଟେ ପିଲାକୁ ଚାକିରି ଦିଆଯାଉ ଏବଂ 50 ଲକ୍ଷ ଟଙ୍କା ଦିଆଯାଉ। ତାଙ୍କର ଅଭିଆଡି ଝିଅ, ସେ କେମିତି ମ୍ୟାରେଜ କରିବେ? ସେ ତ ଦୁଃଖ କରିକି ତାଙ୍କ ସ୍ୱାମୀକୁ ଘର ଚଳଉଥିଲେ। ଆମେ ଏବେ ଦାବିରେ ବସିଛନ୍ତି, ଆମକୁ ଏ ଦାବି ପୂରଣ ହଉ।
କାମ କରିକି ତାଙ୍କ ପରିବାର ପୋଷଣ କରନ୍ତି।
ଦାବି ପୂରଣ ପାଇଁ
ଆଜ୍ଞା, ଦାବି ଯେପର୍ଯ୍ୟନ୍ତ ପୂରଣ ନ ହେଇଛି ଆମେ ଏଠୁ ଉଠିବୁନୁ, ଆମେ ଏଇଠି ବସିବୁ।
ରେଲୱେ
କଣ କହିବେ ଆପଣ?
ବିଭାଗର ଅବହେଳା ପାଇଁ ଜୀବନ।
ସେ ଆମ ଭାଉଜ ହେବେ। ସେ ଭାଇ ଔଷଧ ଆଣିବାକୁ କଟକ ଯାଉଥିଲେ, ଟିକେଟଟା ନେଇକି ସେ ପଦାରେ ବସିଥିଲେ, ଆଉ ସେ ଗାଡ଼ି ତ ପଲଟି ହେଲା। ବସ, ଆମ ଦାବି ଅଛି 50,000 ଦିଆଯାଉ, ଆମ 50 ଲକ୍ଷ ଦିଆଯାଉ, ଆମ ପୁଅକୁ ଚାକିରି ଦିଆଯାଉ।
ଯୋଉ କଥା କହୁଥିଲେ ଯେ ଯୋଉ ମୃତକ ପରିବାରକୁ 50 ଲକ୍ଷ ଟଙ୍କା କ୍ଷତିପୂରଣ ଦାବି ସେମାନେ ଦାବି କରିଛନ୍ତି ଏବଂ ତାଙ୍କ ପରିବାରଙ୍କୁ ଯେ ରେଲୱେ ଡିପାର୍ଟମେଣ୍ଟରେ ଚାକିରି ପାଇଁ ସେମାନେ ଦାବି କରିଛନ୍ତି ଏବଂ ସେଇଥିପାଇଁ ରାସ୍ତା ଉପରେ ଧାରଣାରେ ବସିଛନ୍ତି। ଏବଂ ଯେ ପର୍ଯ୍ୟନ୍ତ ରେଲୱେ ବିଭାଗର ଅଧିକାରୀମାନେ ଏ ଜାଗାରେ ପହଞ୍ଚି ନାହାନ୍ତି ଏବଂ ତାଙ୍କୁ କୌଣସି ପ୍ରତିଶ୍ରୁତି ଦେଇନାହାନ୍ତି, ସେ ପର୍ଯ୍ୟନ୍ତ ଏ ଚାଲିବ ବୋଲି ସେମାନେ ଦାବି କରିଛନ୍ତି।
ତପନ, ନିଶ୍ଚିତ ଭାବରେ ଯାହା ସେମାନେ କହୁଛନ୍ତି, କାରଣ ପରିବାର ଯିଏ ଜଣେ ରୋଜଗାରକ୍ଷମ ମହିଳା ତାଙ୍କୁ ସେମାନେ ହରେଇଛନ୍ତି ଏବଂ ତାଙ୍କ ସ୍ୱାମୀ ଭିନ୍ନକ୍ଷମ, ଯାହା ସେମାନେ କହୁଛନ୍ତି। ତାଙ୍କର ଦୁଇ ଦୁଇଟି ନାବାଳିକା ଝିଅ, ତାଙ୍କର ଗୋଟେ ଛୋଟ ପୁଅ, ତ ପରିବାରର ପ୍ରତିପୋଷଣ କିଏ କରିବ ଗୋଟେ ବଡ଼ ପ୍ରଶ୍ନ। କାରଣ ଯେଉଁ ମହିଳା ତାଙ୍କର ଜୀବନର ଚାଲି ଯାଇଛି, ତାଙ୍କ ପରିବାର ଯିଏ ରୋଜଗାରକ୍ଷମ ମହିଳା ଜଣେ ମାତ୍ର ସେ ଚାଲି ଯାଇଛନ୍ତି। ଦାବି ରଖିଛନ୍ତି, କେତେ ଦୂର ଦାବି ପୂରଣ ହେଉଛି ତା ତ ପରବର୍ତ୍ତୀ କଥା, କିନ୍ତୁ ବର୍ତ୍ତମାନ ଯେହେତୁ ପ୍ରାଥମିକ ପର୍ଯ୍ୟାୟରେ ରେସ୍କ୍ୟୁ କରାଯାଉଛି ଏବଂ ଯଦି କହିବା ଉଦ୍ଧାର କାର୍ଯ୍ୟ ଉପରେ ଫୋକସ୍ କରାଯାଉଛି ଏବଂ ଯାହା ଆପଣ ଲଗାତାର ଅପଡେଟ୍ ଦେଇ ଚାଲିଛନ୍ତି ସ୍ପଟରୁ ଯେ ଉଦ୍ଧାର କାର୍ଯ୍ୟ ଏତେଟା ସହଜ ନୁହେଁ, ଯାହା ଆମେ ଆରମ୍ଭରୁ ବି ମଧ୍ୟ କହିଥିଲୁ, ଯାହା ସେମାନେ କହୁଥିଲେ କି ଉଦ୍ଧାର ଖୁବ୍ ଶୀଘ୍ର ହେଇଯିବ, କିନ୍ତୁ ସହଜ ନୁହେଁ ରେସ୍କ୍ୟୁ ଅପରେସନ, କାରଣ ଗୋଟିଏ ପରେ ଗୋଟିଏ ବଗି, 5ଟା ବଗି ଚଢିକି ରହିଛି, ଗୋଟେ ପରେ ଗୋଟେ ବଗି, ନିଶ୍ଚିତ ଭାବରେ ତାକୁ ଏତେ ସହଜ ନୁହେଁ କାଢିବା। ତପନ, ବର୍ତ୍ତମାନ ଆଉ କିଛି ପ୍ରତିକ୍ରିୟା?
ଦେଖନ୍ତୁ, ଆମେ ତ ବର୍ତ୍ତମାନ ସେଇ ଧାରଣା ସ୍ଥଳରେ ଅଛନ୍ତି। ମୁଁ କ୍ୟାମେରାମ୍ୟାନକୁ ଦେଖେଇବି, ଆପଣ ଦେଖନ୍ତୁ ବର୍ତ୍ତମାନ ଯୋଉ ରେଲୱେ ଫାଟକ ଅଛି, ଫାଟକ।